ନିର୍ବାଚନ ଯେତିକି ଯେତିକି ପାଖଉଛି, ବିଜେଡି ଘର କଳି ସେତିକି ସେତିକି ବଢୁଛି। ଆଶାୟୀ ଶକ୍ତି ପ୍ରଦର୍ଶନ କରି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଚ୍ୟାଲେଞ୍ଜ ଦେଲେଣି। ଖୋଦ୍ ରାଜଧାନୀରେ ବି ଟିକେଟ୍ ପାଇଁ ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗଣ୍ଡରପୁରରେ ଆଜି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନୂଆବର୍ଷ ବନ୍ଧୁ ମିଳନ ନାଁରେ ନିର୍ବାଚନୀ ପାଗ ଭିଡ଼ିଛନ୍ତି। ଏଠାକାର 5 ପଞ୍ଚାୟତର ମହିଳା, ଯୁବକ, ବୟସ୍କଙ୍କୁ ନେଇ ବାଇକ୍ ରାଲି ଓ ସମାବେଶ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରିୟଦର୍ଶୀ ଖୋଲାଖୋଲି କହିଛନ୍ତି ସେ ନିର୍ବାଚନ ପାଇଁ ପ୍ରସ୍ତୁତ। ଗତଥର ସୁପ୍ରିମୋ ତାଙ୍କ ଟିକେଟ୍ କାଟିଥିଲେ, କିନ୍ତୁ ପରେ କାଳେ 24 ପାଇଁ ତାଙ୍କ କଥା ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରିୟଦର୍ଶୀ। ସେପଟେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ବି ଶ୍ରୀମନ୍ଦିର ପରିକ୍ରମା ରଥ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଥିବା କହିଛନ୍ତି। ମାତ୍ର ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ଓ ପ୍ରିୟଦର୍ଶୀଙ୍କ ଭିତରେ ଟିକେଟ୍ ପାଇଁ ଲଢ଼େଇ ଯେ ଜୋରଦାର ଆରମ୍ଭ ହୋଇଯାଇଛି, ସେଥିରେ ସନ୍ଦେହ ନାହିଁ।
ଆମେମାନେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, ନିର୍ବାଚନ ମଇଦାନରେ ଅଛୁ ଏବଂ ମୋତେ ବି କୁହାଯାଇଥିଲା ଯେ 2024 ନିର୍ବାଚନ ବେଳକୁ ଆମେ ସେତିକି ବେଳକୁ ଆମେ ସମସ୍ତେ କାମ କରିବା, ଲଢ଼ିବା ପାଇଁ ପ୍ରସ୍ତୁତ ରହିବା। ମୁଁ ହାଇକମାଣ୍ଡ ଆମକୁ କହିଛନ୍ତି ଯେ ଲୋକଙ୍କ ସାଙ୍ଗରେ ରୁହ, ଦଳ ସହିତ ରୁହ, କାମ କର। ଆମେ ସେୟା କରୁଛୁ, ଦଳ ସହିତ ଅଛୁ, ଲୋକଙ୍କ ସହିତ ରହିଛୁ।
ସମସ୍ତେ ଆସି ପହଞ୍ଚି କିଭଳି ଭାବରେ ଚାଉଳ ଏବଂ ଗୁଆ ଦେଉଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ସେଥିପାଇଁ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟି ଏରିଆ ଏବଂ ପଞ୍ଚାୟତ ଏରିଆରେ ଆଜି ଇଏ ରଥଯାତ୍ରା, ଆମର ଏ ରଥ ପରିକ୍ରମା ବୁଲିବ।
ରାଜଧାନୀରେ ଏହି ଦଳୀୟ କନ୍ଦଳ ଦୃଶ୍ୟ ଯାଦୁ ଭଳି ସବୁ ନିର୍ବାଚନ ମଣ୍ଡଳୀକୁ ମାଡ଼ିଗଲାଣି। ଆସ୍କା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବି ଦେଖିବାକୁ ମିଳିଛି ବିଧାୟକ ବିରୋଧୀ ମେଳି। ଜଗତସିଂହପୁରରେ ଟିକେଟ୍ କଳି ଉଗ୍ର ରୂପ ନେଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ମୁହାଁମୁହିଁ। 2019ରେ ଅମରେନ୍ଦ୍ରଙ୍କ ଟିକେଟ୍ କଟିଥିଲା, ଏଥର କିନ୍ତୁ ସେ ନଛୋଡ଼ ବନ୍ଧା। ରକ୍ତମୁଖା ଅମରେନ୍ଦ୍ର ସିଧାସଳଖ ବିଧାୟକଙ୍କ କାର୍ଯ୍ୟଧାରାକୁ ବିରୋଧ କରୁଛନ୍ତି। ପ୍ରଶାନ୍ତଙ୍କ ବିରୋଧରେ ରାଲି ଓ ସମାବେଶ କରି ଶକ୍ତି ବି ଦେଖାଇଲେଣି। ଅନ୍ୟପଟେ ପ୍ରଶାନ୍ତ ମୁଦୁଲିଙ୍କ ଜବାବ, ଅନ୍ୟ ଦଳର କର୍ମୀଙ୍କୁ ଆଣି ସମାବେଶ କଲେ ବିଜେଡିକୁ କିଛି ଫରକ ପଡ଼ିବନି। ସେପଟେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ବି ପ୍ରବଳ ବିରୋଧ କରି ଏକାଠି ହୋଇଛନ୍ତି ବିଜେଡି କର୍ମୀ। ବିଧାୟିକା ମଞ୍ଜୁଳା ଓ ପୁଅ ନଚିକେତା ହଟାଅ ଆସ୍କା ବଞ୍ଚାଅ ନାରା ଦେଇ ବହୁ ବିଜେଡି କର୍ମୀ ଶପଥ ପାଠ କରାଇଥିଲେ ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ।
କର୍ମୀମାନେ ଆଜି ଅସନ୍ତୁଷ୍ଟ ହୋଇଛନ୍ତି, ଏହାକୁ ସମସ୍ତେ ମାନିବେ, ଏଥିରେ ଦ୍ୱିମତ ମୁଁ ବି ନାହିଁ। ଲୋକମାନେ କୋଉଭଳି ଭାବରେ ଅବହେଳିତ ହୋଇ ଅଛନ୍ତି ଦଳ ଭିତରେ, ଟିକେଟ ପାଇବା ତାଙ୍କର ଗୋଟେ ଆଶା ରହିଛି ଲୋକମାନଙ୍କର, ଜନସାଧାରଣଙ୍କର, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି।
କିଏ କୋଉଠି କାହାକୁ ଅସନ୍ତୁଷ୍ଟଙ୍କୁ ଧରି କଂଗ୍ରେସ ବିଜେପିରୁ ଲୋକ ଆଣି କିଏ କୋଉଠି ମିଟିଂ କଲା, ବନ୍ଧୁ ମିଳନ କଲା, ବିଭିନ୍ନ କଥା, ଇଲେକ୍ସନ୍ ଆସୁଛି, ଏ ସମୟରେ 2 ମାସ ଚାଲିବ। ତେଣୁ ସେଥିପାଇଁ ଦଳ ବିବ୍ରତ ନୁହଁ, ଦଳ ଦଳ ବାଟରେ ଚାଲିଛି।
ଯେହେତୁ ମା ପୁଅ ହଟାଅ ଆସ୍କା ବଞ୍ଚାଅ ଅଭିଯାନ ସେଟା ଥିଲା ନିଜ ଅଞ୍ଚଳ ପାଇଁ, ନିଜ ଅଞ୍ଚଳରେ ହେଉଥିବା ବିକାଶ ବାଧକ ଯେଉଁମାନେ ସାଜୁଛନ୍ତି ତାଙ୍କ ବିରୁଦ୍ଧରେ ଆମର ସ୍ଲୋଗାନ ଥିଲା। ମା ଖମ୍ବେଶ୍ୱରୀ ଠାରେ ସଂକଳ୍ପ କରିଛନ୍ତି ଯେ ଆଗାମୀ ଦିନରେ ସେ ଯେଉଁ ବିକାଶ ବାଧକ ପରିବାରକୁ ବିତାଡ଼ିତ କରିବା ପାଇଁ ଆଜି ସମସ୍ତେ ଏକତାବଦ୍ଧ।
ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ପାଣ୍ଡିଆନଙ୍କ ଅଧିକ ଭୋଟ ମାର୍ଜିନ ଥିଓରି ପରେ ଏବେ ବିଜେଡିରେ ଶକ୍ତି ପ୍ରଦର୍ଶନ ପାଇଁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା, ଯାହାକି ଦଳ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଯାହାଙ୍କର ସାମର୍ଥ୍ୟ ଅଛି, ସେମାନେ ଚାହୁଁଛନ୍ତି ଯେନ ତେନ ପ୍ରକାର ଭି କେ ପାଣ୍ଡିଆନଙ୍କୁ ତାଙ୍କର ଶକ୍ତି ପ୍ରଦର୍ଶନ କରିକିରି ତାଙ୍କୁ ଇମ୍ପ୍ରେସ୍ କରିବେ ଏବଂ ସେଇଥିପାଇଁ ଆପଣ ଦେଖୁଛନ୍ତି ଏଇଭଳି ପ୍ରତି କନଷ୍ଟିଚୁଏନ୍ସିରେ 2 ଗୋଷ୍ଠୀ ନାହିଁ, 3 ଗୋଷ୍ଠୀ, 4 ଗୋଷ୍ଠୀ ଏମିତି ଦେଖାଯାଉଛି ତାଙ୍କ ଭିତରେ କସରତ କରୁଛନ୍ତି। ନିଜ ଦଳରେ ବଢ଼ୁଥିବା ଅସନ୍ତୋଷ, ଆଶାୟୀମାନଙ୍କର ଯେଉଁ ରହିଛି ଟିକେଟ୍ ପାଇବାର ଆଶା, ତାକୁ ମ୍ୟାନେଜ୍ କରିବା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ।
ଆସ୍କାରୁ ମନୋଜ ମୁନି, ଜଗତସିଂହପୁର ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।